ତ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ କାଲି ଭିଜିଟ୍ କରିଥିଲି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍। ରାତିରେ ବହୁତ ଲେଟ୍ ହେଇଗଲା ଆସୁ ଆସୁ, ତେଣୁକରି ମୁଁ ଗୋଟେ ଭିଡ଼ିଓ ବନେଇ ପାରିଲିନି। ସମ୍ପୂର୍ଣ୍ଣ ନୂଆ ଅପଡ଼େଟ୍ ଆସିଛି, ଆପଣମାନେ ଘରେ ବସି ଡିଲିଟ୍ କରିପାରିବେ ଆପଣଙ୍କର ପ୍ରିଭିୟସ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍। ଆପଣଙ୍କୁ ଆଉ ଯିବାକୁ ପଡ଼ିବନି ଭୁବନେଶ୍ୱର। ମୁଁ ନିଜେ ଏବେ ସକାଳୁ କରିଲା ପରେ ଆପଣଙ୍କୁ କହୁଛି। ଏମିତି ନାହିଁ କି ମୁଁ ଜଷ୍ଟ ବୁଝିକି ଆସିଲି, ସେମାନେ ଯାହା କହିଲେ ମୁଁ ଆପଣଙ୍କୁ କହୁଛି। ନାହିଁ, ମୁଁ ଆପଣଙ୍କୁ ଦେଖେଇବି। ମୁଁ ନିଜେ କରିସାରିଛି, ତେଣୁକରି ଅନ୍ୟ ଜଣଙ୍କର କରିଛି, ତେଣୁକରି ହେଇଗଲା। ତ ଟିକେ ଖାଲି ଆପଣଙ୍କୁ ଦେଖିବାର ଅଛି, ଯାହାର date of birth registration, sorry, login ବେଳେ ଡେଟ୍ ଅଫ୍ ବାର୍ଥ ଆଉ ଆପଣଙ୍କର ମିସମ୍ୟାଚ୍ କରୁଛି ବୋଲି କହୁଛି କି ୟୁଜର ନେମ୍ ପାସୱାର୍ଡ଼ ରଙ୍ଗ ଅଛି, ତ ସେମାନେ ଟିକେ କେୟାରଫୁଲି କରିବେ। ତ ତାଙ୍କଠୁ ମୁଁ କମ୍ପ୍ଲିଟ୍ ଡିଟେଲ୍ସ ବୁଝି ଆସିଛି। ଯେଉଁମାନଙ୍କର ଆପ୍ଲାଏ କରିଛନ୍ତି, ଯେଉଁମାନେ ଅଲରେଡ଼ି ଭୁଲ କରିଛନ୍ତି, ସେମାନଙ୍କ ପାଇଁ କ'ଣ ହେବ, ସେମାନେ କିଏ କରିବେ। ଯେହେତୁ ଆପଣଙ୍କର ଆଗକୁ OSSSC exam ଅଛି, ତା ପାଇଁ ଲାଷ୍ଟ ଡେଟ୍ ଆପଣଙ୍କର 27 ସାୟଦ ଅଛି, 24 କି 27, 27 ଅଛି ସାୟଦ। ତ ସମସ୍ତେ, ମୁଁ କାଲି ଯାଇଥିଲି, ପାଖାପାଖି ମୋର୍ ଦେନ୍ 500 କ୍ୟାଣ୍ଡିଡେଟ୍ସ ଥିଲେ। ଲାଇନ୍ରେ ଆମେ ପାଖାପାଖି 3-4 ଘଣ୍ଟା ପାଖାପାଖି ଛିଡ଼ା ହେଲୁ, ତଥାପି ସରିଲାନି। ତ ସେମାନେ ରଖୁନଥିଲେ। ସେମାନେ ବହୁତ ହେଲ୍ପଫୁଲ୍ ଥିଲେ। ତ ଯେଉଁ ଯିଏ ଲେଡ଼ି ଥିଲେ, ସେ ହିଁ ବୁଝାଉଥିଲେ ସମସ୍ତଙ୍କୁ। ତ ବହୁତ ହେଲ୍ପଫୁଲ୍ ଥିଲେ। ଆମକୁ 4 ଘଣ୍ଟା ଲାଗିଲା ସେଠି ପହଞ୍ଚିବା ପାଇଁ ଲାଇନ୍ କରିକି। ତେଣୁକରି ସିଏ ଏଇ କଥା କହିଲେ, ଯାହା ବି ବୁଝେଇଲେ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଯାହା କହିଲେ ସେଇଟା ସତ ବି କହିଥିଲେ। ସେ ପ୍ରଥମ ପ୍ରଥମ ତ କିଛି କିଛି ପିଲାଙ୍କର କରିଦେଉଥିଲେ, ଯେହେତୁ ନେଟ୍ ବହୁତ ସ୍ଲୋ ରହୁଛି, କିଛି ପିଲାଙ୍କର ସେ ଅନ୍ the spot delete କରିଦେଉଥିଲେ। କିନ୍ତୁ ମ୍ୟାକ୍ସିମମ୍ ପିଲାଙ୍କୁ ସେମାନେ ସେକେଣ୍ଡ ହାଫ୍, ମାନେ ପାଖାପାଖି ଗୋଟାଏ ପରେ ସେମାନେ ଏଇ ଜିନିଷ ସଜେଷ୍ଟ କଲେ କି ଆପଣମାନେ ଅପେକ୍ଷା କରନ୍ତୁ 5ଟା ପର୍ଯ୍ୟନ୍ତ, ଗୋଟେ ଲିଙ୍କ୍ ଆମର ଆକ୍ଟିଭେଟ୍ ହେବ, ଯେଉଁଟାକି ଆପଣ ଘରେ ବସି ଡିଲିଟ୍ କରିପାରିବେ। ତ ଆମର ସେଇ ଜିନିଷ ବୁଝିବାର ଥିଲା କି ଯଦି ନହେଲା ପୁଣି ଆସିବାକୁ ପଡ଼ିବ, ତ ଗଭର୍ଣ୍ଣମେଣ୍ଟ ଜିନିଷ ହେବ ନ ହେବ ଏମିତି କହିଦେଉଛନ୍ତି, ତ ଭରସା ଗୋଟେ ପାଉନଥିଲା। ସେଥିପାଇଁ ଆମେମାନେ ଆମର ଯେଉଁ ଅଛି, ଯେଉଁ କାର୍ଡ଼ ନେଇଥିଲୁ ଆମେ ଜେରକ୍ସ କରିକି ବା ପ୍ରିଣ୍ଟ କରିକି ରେଜିଷ୍ଟ୍ରେସନ୍ କାର୍ଡ଼, ତାକୁ ତା ଦେହରେ ନିଜର ନାଁ ତ ଲେଖା ହେଇଥାଏ, ଡିଲିଟ୍ ଲେଖିକି, କାଇଣ୍ଡଲି ଡିଲିଟ୍ ଲେଖିକି ତାଙ୍କୁ ସବମିଟ୍ କରିଦେଲୁ। ଯଦି ନହେଲା ଆପଣମାନେ କରିଦେବେ। ତ ସେ ରଖୁନଥିଲେ, କହିଲେ ରିସ୍କି ଜିନିଷ, ନେଟ୍ ତ ନାହିଁ। ତ ଫିର୍ ବି ବହୁତ ରିକ୍ୱେଷ୍ଟ କଲା ପରେ, ଦୂରରୁ ଆସୁଛୁ, ତେଣୁକରି ସେ ରଖିଲେ। ରଖିଲା ପରେ କହିଲେ, ହଁ, ଠିକ୍ ଅଛି, ତୁମେ ଚେକ୍ କରିବ, ଯଦି ହେଲା ମୁଁ ଡିଲିଟ୍ ଆମେ କରିଦେବୁ, ନାହିଁ ତ 5ଟା ବେଳେ ଯଦି ସେ ଲିଙ୍କ୍ ଆକ୍ଟିଭେଟ୍ ହେଇଗଲା ତ ଆପଣମାନେ ଘରେ ବସି ଡିଲିଟ୍ କରିପାରିବେ। ତ ଆଉ ଗୋଟେ ହୋପ୍ ନେଇକି ସେଠୁ ଫେରିଲୁ। ତ ମୁଁ କାଲି ଚେକ୍ ବି କରିପାରିନଥିଲି, ଟ୍ରେନ୍ ଜର୍ଣ୍ଣି, ତ ସେଠି ନେଟ୍ ନଥିଲା। ସକାଳୁ ଚେକ୍ କଲି ତ ଲିଙ୍କ୍ ଆକ୍ଟିଭେଟ୍ ହେଇଯାଇଛି ଆଉ ବହୁତ ଇଜି ପ୍ରୋସେସ୍, ଆପଣମାନେ ଘରେ ବସି ଡିଲିଟ୍ କରିପାରିବେ, ନୂଆ ଆପ୍ଲାଏ କରିବେ ଯଦି ଆପଣଙ୍କର ଏକ୍ସପାୟାର ହେଇଯାଇଛି। ତିନିଟା କଣ୍ଡିସନ୍ ଆପଣଙ୍କର ଏଠି ରହୁଛି। ଦେଖନ୍ତୁ, ପ୍ରଥମ କଣ୍ଡିସନ୍ ହେଲା ଆପଣମାନଙ୍କର ଯଦି କେବେ ବି ରେଜିଷ୍ଟ୍ରେସନ୍ କରିନାହାନ୍ତି, ବିଲକୁଲ ନୂଆ ଫ୍ରେଶ୍, ଠିକ୍ ଅଛି। ପ୍ରଥମ କଥା ତ ଆପଣମାନେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିବେ। ଯଦି ଆପଣ CTEVT କରିଛନ୍ତି ବା ଆପଣ ଗ୍ରାଜୁଏଟ୍ ନୁହଁ, ଟେକ୍ନିକାଲ ଏଜୁକେସନ୍ ନାହିଁ, B.Ed ଫିଏଡ଼୍ ନାହିଁ, ତ ଆପଣ ଡିଷ୍ଟ୍ରିକ୍ଟରେ କରିବେ। ତ ତା ପାଇଁ ବି ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ ଏଇଥିରେ। ତ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ପାଇଁ ଆପଣମାନଙ୍କର ଯେଉଁମାନେ ଗ୍ରାଜୁଏଟ୍, ଯେଉଁମାନେ ଟେକ୍ନିକାଲ ଏଜୁକେସନ୍ କରିଛନ୍ତି, B.Ed କରିଛନ୍ତି, ସେମାନେ ଏଇଥିରେ ଷ୍ଟେଟ୍ରେ କରିବେ। ତାଙ୍କର ସେଇଟା ମ୍ୟାଣ୍ଡେଟରୀ ଦରକାର। ସେଇଟା ଘରେ ବସି ଆପଣ କରିପାରିବେ ନ୍ୟୁ ରେଜିଷ୍ଟ୍ରେସନ୍, କେଉଁଠିକି ଯିବା ଦରକାର ନାହିଁ। କେଉଁଠି କରିବେ ନା, ଏଠି ଗୋଟେ ଆପଣଙ୍କର ଏଠି ଗୋଟେ ସେକ୍ସନ୍ ଅଛି, ଦେଖନ୍ତୁ, ଜବ୍ ସିକର ରେଜିଷ୍ଟ୍ରେସନ୍, ଠିକ୍ ଅଛି। ଏଇଥିରେ ଆପଣମାନେ କ୍ଲିକ୍ କରିକି କରିବେ ଜବ୍ ସିକର ରେଜିଷ୍ଟ୍ରେସନ୍। ତାପରେ ଯେଉଁମାନଙ୍କର ଅଲରେଡ଼ି ଅଛି, ଏକ୍ସପାୟାର ହେଇଯାଇଛି, ମୁଁ ସେଇମାନଙ୍କ ବିଷୟରେ କହୁଛି। ଯେଉଁମାନଙ୍କର ଅଛି, ଏକ୍ସପାୟାର ହେଇଯାଇଛି, 3 ବର୍ଷ ତାର ଭ୍ୟାଲିଡ଼ିଟି ଥାଏ, ଏକ୍ସପାୟାରୀ ଡେଟ୍ ଲେଖା ହେଇଥିବ, ରିନ୍ୟୁ ଡେଟ୍ ଲେଖା ହେଇଥିବ, ଠିକ୍ ଅଛି, ରିନ୍ୟୁଆଲ୍ ଡ୍ୟୁ ଏମିତି ଲେଖା ହେଇଥାଏ ଆପଣଙ୍କ କାର୍ଡ଼ରେ। ତ ଯେଉଁମାନଙ୍କର ଅଛି, ଏକ୍ସପାୟାର ହେଇଯାଇଛି, ସେମାନେ କ'ଣ କରିବେ? ସେମାନଙ୍କୁ ପ୍ରଥମତଃ ଡିଲିଟ୍ କରିବାକୁ ପଡ଼ିବ। ଏଇଟା ସମସ୍ତେ ଜାଣିଛନ୍ତି। ପ୍ରଥମେ ଯେଉଁ କରେଣ୍ଟ ଯେଉଁ OD number ଯେଉଁ ଅଛି, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଯାହା ବି ଅଛି, ତାକୁ ପ୍ରଥମେ ଡିଲିଟ୍ କରିବେ। ସେଇଥିପାଇଁ ସମସ୍ତେ ଯାଉଥିଲେ କେଉଁଠିକି ନା ଭୁବନେଶ୍ୱର ଅଫିସକୁ, ସେମାନେ ଡିଲିଟ୍ କରୁଥିଲେ। ଡିଲିଟ୍ କଲେ ତେବେ ଘରେ ପୁଣି ଆଜି ନ୍ୟୁ ଗୋଟେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଟାଇପ୍ର ଆପଣ ଆପ୍ଲାଏ କରିପାରିବେ, ତୁରନ୍ତ 10 ମିନିଟ୍ରେ ବାହାରିଯିବ। ତା ପାଇଁ ବି ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ବନେଇ ପାରିବି, ଆପଣ ଯଦି କହିବେ। ଏଇ ଭିଡ଼ିଓରେ ଆପଣଙ୍କୁ କେବଳ ଇନଫର୍ମେସନ୍ ଦେଉଛି, ଘରେ ବସି ଆପ୍ଲାଏ କରିବେ। ଡାଉଟ୍ ହେଲେ ଆଉ ହଁ, ଆପ୍ଲାଏ କଲାବେଳେ, ଯେତେବେଳେ ବି ଆପ୍ଲାଏ କରିବେ, ସେତେବେଳେ ଟିକେ ଇଣ୍ଟରନେଟ୍ ସ୍ପିଡ଼ ଆପଣ ଧ୍ୟାନ ରଖିବେ। ଯେତେବେଳେ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ଭଲ ରହୁଛି, ସେତିକିବେଳେ ଗୋଟେ ଦିନ ସକାଳୁ 4ଟା ବେଳକୁ ଉଠିକି ଆପ୍ଲାଏ କରିଦିଅନ୍ତୁ। ମୁଁ ତ ସେୟା ହିଁ କରେ ଯେତେବେଳେ ନେଟ୍, କାହିଁକିନା ବହୁତ ପିଲା ଆପ୍ଲାଏ କରିବେ, ଆପ୍ଲିକାଣ୍ଟ, ଯେହେତୁ +2 ଆଉ ଗ୍ରାଜୁଏସନ୍ ଲେବୁଲ୍ର ଅଛି। କେଉଁଟା ଆପଣଙ୍କର OSSC ମାଗୁଛି, ଯେଉଁଟା PEO ଆଉ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ, ତା ପାଇଁ ମୋର୍ ଦ୍ୟାନ୍ ତ କହୁଛି 3 ଲାକ୍ସ ପିଲା ଆପଣ ଆପ୍ଲାଏ କରିବେ। ମିନିମମ୍ 3 ଲାଖ୍ରୁ ଅଧିକା ପିଲା ଏଥିରେ, 3 ଲାଖ 4 ଲାଖ ଉପରେ ଆପ୍ଲାଏ କରିବେ। ତେଣୁକରି ସେଥିପାଇଁ ସମସ୍ତଙ୍କ ରେଜିଷ୍ଟ୍ରେସନ୍ ଦରକାର। ତାଙ୍କ ସମସ୍ତେ ରେଜିଷ୍ଟ୍ରେସନ୍ କରୁଛନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ, ଇଭେନ୍ ହାଉସ୍ ୱାଇଫ୍ ବି ଆପ୍ଲାଏ କରୁଛନ୍ତି। ତେଣୁକରି ଜାଣିପାରୁଥିବେ କେତେ ସର୍ଭର ଉପରେ ଲୋଡ଼୍ ପଡ଼ୁଥିବ। ସେଥିପାଇଁ କହିଲି କି 4ଟା, ଏଇଦର ରାତି 12ଟା ପରେ, ନାହିଁ ତ ସକାଳ 4ଟା ପାଖାପାଖି ଆପଣମାନେ ଟ୍ରାଏ କରିବେ, ନିଶ୍ଚୟ ସକ୍ସେସ୍ ପାଇବେ ରେଜିଷ୍ଟ୍ରେସନ୍ ସମୟରେ। ବାକି ସମୟରେ ଯଦି ଏରର୍ ଦେଖାଉଛି, ନ୍ୟୁ ରେଜିଷ୍ଟ୍ରେସନ୍ ସେମିତି କରିପାରିବେ। ତାମାନେ ପ୍ରଥମ କଣ୍ଡିସନ୍ ନୂଆ ପ୍ରଥମ କଣ୍ଡିସନ୍ ହେଲା ନୂଆ ରେଜିଷ୍ଟ୍ରେସନ୍ କେମିତି କରିବେ। ଦ୍ୱିତୀୟ କଣ୍ଡିସନ୍ ମୁଁ କହିଲି କି ନା, ଦ୍ୱିତୀୟ ହେଲା ଯଦି ଆପଣଙ୍କର ଅଛି, ଏକ୍ସପାୟାର ହେଇଯାଇଛି, ତ ଆପଣମାନେ କେମିତି କରିବେ ନା ଡିଲିଟ୍ କରିବେ। ସେଇ ଡିଲିଟ୍ଟା ଏଇଠି ଦେଖନ୍ତୁ, ସେଇ ଡିଲିଟ୍ଟା ଆପଣମାନେ ଏଇ ଜାଗାରେ କରିପାରିବେ। ଦେଖନ୍ତୁ, ଏଇଠି ଯେଉଁ ଆପଣଙ୍କ ଜବ୍ ସିକର ରେଜିଷ୍ଟ୍ରେସନ୍ ଅଛି, ଏଠି ଡିଲିଟ୍ ଚଏସ୍ ଅଛି, ଡିଲିଟ୍ ଜବ୍ ସିକର। ତ ଏଇଟାରେ କ୍ଲିକ୍ କରିକି, ଏଇଟା ଆଗରୁ ନଥିଲା, ଏଇଟା ଆଗରୁ ଥିଲା କି ନାହିଁ ମୋର ବି ଠିକ୍ ସେ ମନେ ପଡ଼ୁନି, କିନ୍ତୁ ତାଙ୍କର ସେ ଯେଉଁ କାଲି କହିଥିଲେ ଏଇ ଲିଙ୍କଟା ଆକ୍ଟିଭେଟ୍ ଆମେ କରିବୁ 5ଟା ପରେ। ଯଦି ଆଜି ନହେଲା, ତାହେଲେ ଆପଣମାନେ ଯଦି ଆଜି କୌଣସି ପ୍ରୋବ୍ଲେମ୍ ବଶତଃ ସେଟା ଆକ୍ଟିଭେଟ୍ ନହେଲା, ତାହେଲେ ଆପଣ ବୁଧ ଗୁରୁବାର ପର୍ଯ୍ୟନ୍ତ, ଗୁରୁବାର କହିଲେ ଆଜି ହେଲା ମଙ୍ଗଳବାର, ତ ମାନେ ଆଉ 2 ଦିନ ପରେ, ତେଣୁକରି ଗୁରୁବାର ପର୍ଯ୍ୟନ୍ତ ଅପେକ୍ଷା କରିବ। ଗୁରୁବାର ଦିନ ନିଶ୍ଚୟ ଆକ୍ଟିଭେଟ୍ ହେଇଯିବ, ଆପଣଙ୍କୁ ଆସିବାକୁ ପଡ଼ିବ ନାହିଁ। ତ ଆମେ ତାପରେ ପଚାରିଲୁ ଯେ ଯାହାର ଭୁଲ ଭାଲ ହେଇଛି, ସେମିତି କ୍ୟାଣ୍ଡିଡେଟ୍ ବହୁତ ଥିଲେ କି କାହାର ଭୁଲ ହେଇଛି, କିଏ ନେଟ୍ ବାଲା ଭୁଲ କରିଦେଇଛି, ଆଡ଼୍ କରିନି, ସେ ତାର ଏଇଟା ଦେଖ, ଏଇଟା ତାର ଏଜୁକେସନ୍ ଗୋଟା ଅଛି, ଦେଖୁଛି ଗୋଟା। ହଁ, ତେଣୁକରି ସେସବୁ ପାଇଁ ସିଏ ବି ସେ କଥା କହିଲେ। ସେସବୁ ପାଇଁ ବି ଆପଣମାନେ କମ୍ପ୍ଲିଟଲି ଯେମିତି ଏକ୍ସପାୟାର ବାଲା ଯେମିତି ଡିଲିଟ୍ ମାରନ୍ତି, ସେମିତି ଏଇ ଡିଲିଟ୍ ଚାହିଁକି ଆପଣ ଡିଲିଟ୍ କରିଦେବେ, କମ୍ପ୍ଲିଟଲି ପୁରା ଡିଲିଟ୍ ମାରିଦେବେ। ଡିଲିଟ୍ କରିସାରି ପୁଣି ଫ୍ରେଶ୍ ନିଜେ ଆପ୍ଲାଏ କରିବେ କରେକ୍ଟ ଡିଟେଲ୍ ସହିତ, ବୁଝିପାରିଲେ? ଯାହାର ରିନ୍ୟୁ ଅପସନ୍ ଆଉ ନାହିଁ, ତ ରିନ୍ୟୁ ଏଠି ଯେଉଁଟା ଅଛି ସେଟା କାମ କରିବ ନାହିଁ, ସେଟା ବି ହଟେଇ ଦେବେ ସେମାନେ। ତେଣୁକରି ତାପରେ ଆମର କ୍ୱେଶ୍ଚିନ୍ ଥିଲା ତାଙ୍କୁ କି ଯଦି ଏମିତି ଡିଲିଟ୍, ଏଇ ଯେଉଁ ଡିଲିଟ୍ ଜେଏସ୍, କାହିଁକିନା ଆମେ ତ ଜାଣିନଥିଲୁ କେମିତି ହେଉଛି। ତ ଡିଲିଟ୍ ଜେଏସ୍ରେ ଯିଏ ନାହିଁ ସେ ତ ଯାହାର ବି କାର୍ଡ଼ ପାଇଲା, ତାର ଡେଟ୍ ଅଫ୍ ବାର୍ଥ ସେଥିରେ ଲେଖା ଥିବ, ତ ଓଡି ନମ୍ବର ମାରିଲା, ଡେଟ୍ ଅଫ୍ ବାର୍ଥ ମାରିଲା, ଡିଲିଟ୍ ମାରିଦେବ। ସେ କହିଲେ ୟେସ୍, ଡିଲିଟ୍ ହେଇଯିବ, କିନ୍ତୁ ସେଇଠି ଟିକେ କ୍ୟାଚ୍ ଅଛି। ତ ଆମେ ପ୍ରାୟ କ'ଣ କରୁ ନା, ସବୁ ଫର୍ମାଟ୍ କ'ଣ ଥାଏ ନା, ଆମେ ମାରୁ ଡେଟ୍, ମନ୍ଥ, ଇୟର୍। ଏଇ ଭଲସେ ଏଇ ଜିନିଷଟା ଦେଖନ୍ତୁ ହେଲା, ଏମିତି ଆମେ ପାସୱାର୍ଡ଼ଟା ମାରୁ। ପାସୱାର୍ଡ଼ ତା ଦେହରେ ଲେଖା ବି ହେଇଛି ପାସୱାର୍ଡ଼ କେଉଁ ଫର୍ମାଟ୍ ରହିବ, କିନ୍ତୁ ସେଠି ପାସୱାର୍ଡ଼ ଫର୍ମାଟ୍ ଅଲଗା ଅଛି। କ'ଣ ଅଛି ନା ୱାଇ ୱାଇ ମାନେ ଇୟର୍ ଅଛି, ଇୟର୍ ଚାରିଟା ଦେବେ, ହାଇଫେନ୍ ଦେବେ, ତାପରେ ମନ୍ଥ ଦୁଇଟା ଦେବେ, ହାଇଫେନ୍ ଦେବେ, ତାପରେ ଡେଟ୍ ଦେବେ। ଠିକ୍ ଅଛି। ଅବଭିୟସଲି ଯିଏ ଟିକେ ଜାଣିଥିବ ସେ ତ କରିଦେଇପାରିବ। ସେ କହିଲେ ସେଇଟାକୁ ଆପଣମାନଙ୍କ ରିସ୍କ, ସେଟା ଯେହେତୁ ଆପଣମାନଙ୍କ ଭଲ ପାଇଁ କରାହେଉଛି, ସେ କହିଲେ ଆପଣମାନଙ୍କର କିଏ ଯଦି ପାଇଗଲା ରେଜିଷ୍ଟ୍ରେସନ୍ କାର୍ଡ଼, ସେ ତ ଡିଲିଟ୍ ମାରିଦେବ, କାହିଁକିନା ଓଟିପି ଫୋଟିପି କିଛି ଅଥେଣ୍ଟିକେସନ୍ ପାଇଁ ଯାଉନି ଆ ଦେହରେ। ତ ଆମର ସେଇ ଡାଉଟ୍ ଥିଲା, ଯଦି ନହେଲା, ଘରେ ବସି ଡିଲିଟ୍ ପାଇଁ ଅଥେଣ୍ଟିକେସନ୍ ମାଗିଲା, ପୁରୁଣା ନମ୍ବରରେ ଯିବ, ତ ହେବ କି ନାହିଁ? ସେ କହିଲେ ନାହିଁ, ଅଥେଣ୍ଟିକେସନ୍ କେବଳ ଆପଣଙ୍କର ଲଗ୍ଇନ୍ ଦରକାର, ଅଥେଣ୍ଟିକେସନ୍ ଆଉ କିଛି ଦରକାର ନାହିଁ। ଆପଣଙ୍କର ଆଇଡି ଦେବେ, ୟୁଜର ନେମ୍ ଯେଉଁଟା, ଓଡି ନମ୍ବର, ତାପରେ ଆପଣଙ୍କର ପାସୱାର୍ଡ଼, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେଉଁ ଫର୍ମାଟ୍ରେ ମାଗିଥିବ ଦେଲେ ସେଠି ଡିଲିଟ୍ ଅଟୋମେଟିକ୍ ସେ ହେଇଯିବ। ଦେଖନ୍ତୁ, ମୁଁ କରିକି ଦେଖି ସାରିଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇ ଡିଲିଟ୍ରେ ଆପଣମାନେ କ୍ଲିକ୍ କରିବେ। ଯେଉଁମାନଙ୍କର କିଛି ବି ଭୁଲ ହେଇଛି, ଡିଲିଟ୍ ମାରନ୍ତୁ। ଯେଉଁମାନଙ୍କର ଏକ୍ସପାୟାର ହେଇଯାଇଛି, ଡିଲିଟ୍ ମାରନ୍ତୁ, କାହିଁକିନା ନୂଆ ହେବନି ଡିଲିଟ୍ ନ ମାରିଲା ପର୍ଯ୍ୟନ୍ତ। 2 ମିନିଟ୍ର, 2 ମିନିଟ୍ କାହିଁ, କେତେ ସେକେଣ୍ଡର କାମ। ଠିକ୍ ଅଛି, ମୁଁ ଡିଲିଟ୍ରେ କ୍ଲିକ୍ କରୁଛି। କମ୍ପ୍ଲିଟ୍ ନୂଆ ଜିନିଷ ଏଇଟା। ତେଣୁକରି ଏ ବିଷୟରେ କେହି ଆପଣଙ୍କୁ କହିଥିବ ନ କହିଥିବ ମୁଁ ଜାଣିନି। ତ ମୁଁ ସକାଳୁ ଟ୍ରାଏ କଲି, ତେଣୁକରି ଏଠି ଦେଖନ୍ତୁ ଆସିଗଲା ଡିଲିଟ୍ ରେଜିଷ୍ଟ୍ରେସନ୍। କାମ କଲା, ସେଥିପାଇଁ ମୁଁ ଆପଣଙ୍କୁ ଜଣେଇଲି, କାରଣ ସମସ୍ତେ ଏଇ ଜିନିଷ ପାଇଁ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଏଠି ଲେଖା ହେଇଛି ରେଜିଷ୍ଟ୍ରେସନ୍ ନମ୍ବର ଆଉ ଏଠି ଲେଖା ହେଇଛି date of birth, sorry, registered date of birth। ତେଣୁକରି ଡେଟ୍ ଅଫ୍ ବାର୍ଥଟା ଆପଣଙ୍କର ଇୟର୍, ମନ୍ଥ ଆଉ ଡେଟ୍ ଫର୍ମାଟ୍ର ହେବା ଦରକାର, ତା ବି ମଝିରେ ହାଇଫେନ୍ ଥିବା ଦରକାର। ଦେଖନ୍ତୁ, ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସପୋଜ୍ 30 ଅଗଷ୍ଟ 1994, ତାମାନେ ଆପଣ ଲେଖିବେ 1994, ହାଇଫେନ୍ ଦେବେ, ଠିକ୍ ଅଛି, ଅଗଷ୍ଟ ମାନେ 08 ଦେବେ, ହାଇଫେନ୍ ଦେବେ, ହଁ, ତ ସ୍ପେସ୍ ଦେବେନି, ଏଠି ସ୍ପେସ୍ ଟିକେ ମୋର ରହିଗଲା, ସ୍ପେସ୍ ଦେବେ, ତାପରେ ଆପଣଙ୍କର 30 30 ଲେଖିବେ। ଏମିତି ହିଁ ଲେଖିବେ। ଆଉ ଯେଉଁ ରେଜିଷ୍ଟ୍ରେସନ୍ ଏମିତି ଲେଖି, ପାସୱାର୍ଡ଼ଟା ଏମିତି ଲେଖିବେ, ଆଉ ରେଜିଷ୍ଟ୍ରେସନ୍ ନମ୍ବରରେ ଆପଣଙ୍କର ରେଜିଷ୍ଟର୍ଡ ଯେଉଁ ଓଡି ନମ୍ବରଟା ଅଛି, ସେଇ ନମ୍ବରଟା ଆପଣ ଭଲସେ ଏଣ୍ଟର କରିବେ। ପ୍ରଥମଟା ଓ, ତାପରେ ଗୁଡ଼ା ସବୁ ଏଠି ନ୍ୟୁମେରିକାଲ। ପ୍ରଥମ ଓ, ତାପରେ ଡି, ତାପରେ ନ୍ୟୁମେରିକାଲ ସବୁ ନମ୍ବର ଗୁଡ଼ା ଅଛି। ଠିକ୍ ଅଛି, ମୁଁ ଏଣ୍ଟର କରିଛି, ଦେଖେଇ ଦେଉଛି ଆପଣଙ୍କୁ। ତ ଏଣ୍ଟର କରିସାରିଲା ପରେ ଆପଣ, ମୁଁ ଏଣ୍ଟର କରିସାରିଛି। ଏଣ୍ଟର କରିସାରିଲା ପରେ ଆପଣ ଡିଲିଟ୍ରେ ଏଠି କ୍ଲିକ୍ କରିବେ। ଠିକ୍ ଅଛି, ଡିଲିଟ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତି ଗୋଟେ ସ୍କ୍ରିନ୍ ଆସିବ। ଯଦି ଆପଣଙ୍କର ଭୁଲ କରିଛନ୍ତି, ତ ଲେଖିବ କି ୟୁଜର ନେମ୍ ପାସୱାର୍ଡ଼ ଇନକରେକ୍ଟ, କାରଣ ମୁଁ ବି କରିଥିଲି ଭୁଲ, କାରଣ ମୁଁ ପ୍ରଥମେ ଏମିତି ଇୟର୍ ଦେଇଥିଲି, ତାପରେ ମନ୍ଥ ଦେଇଥିଲି, ତାପରେ ଡେଟ୍ ଦେଇଥିଲି। ପ୍ରଥମେ ଡେଟ୍ ଦୁଇଟା, ମନ୍ଥ ଦୁଇଟା, ଇୟର୍ ଚାରିଟା, ଏମିତି ଦେଇକି କରିଥିଲି, ତ ମୋର ଭୁଲ ହେଲା। ତ ତାପରେ ମୁଁ ପୁଣି ଇୟର୍ ଚାରିଟା, ମନ୍ଥ ଦୁଇଟା, ତାପରେ ଡେଟ୍ ଦୁଇଟା ଦେଇକି କରିଥିଲି, ସିଏ ବି ଭୁଲ ହେଲା। ତାପରେ ଦେଖିଲା ବେଳକୁ ଏଠି ଲେଖା ହେଇଛି କ୍ଲିୟରଲି କି ହାଇପେନ୍ ମଝିରେ ରହିବ, ତ ସେଇ ଜିନିଷଟା ଆପଣ ଦେବେ। ଦେଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ରେଜିଷ୍ଟ୍ରେସନ୍ ନମ୍ବର ଡିଲିଟେଡ୍ ସକ୍ସେସଫୁଲି। ଏବେ ଆପଣଙ୍କର ଡିଲିଟ୍ ହେଇଗଲା, ତ ଆପଣମାନେ ଯାଇକି ନୂଆ ଆପ୍ଲାଏ କରିପାରିବେ ୱେବସାଇଟ୍। ତ ତା ପାଇଁ ତ ବହୁତ ଭିଡ଼ିଓ ୟୁଟ୍ୟୁବରେ ବି ମିଳିଯିବ ନୂଆ କେମିତି କରିବେ। ଆଉ ଯଦି ଦରକାର, ତାହେଲେ ମୁଁ ବି ଆପଣଙ୍କୁ ଭିଡ଼ିଓ ଦେଇଦେବି। ବହୁତ ସହଜ, ଇଜି ପ୍ରୋସେସ୍ ନୂଆ ପାଇଁ। ଆପଣଙ୍କ ଡକୁମେଣ୍ଟସ୍ ଯେଉଁ ଅପଲୋଡ଼ ହେବ, ସେଇ ଜିନିଷ ଗୁଡ଼ା ଠିକ୍ ଥିବା ଦରକାର। ନୂଆ ପ୍ରୋସେସ୍ରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ବି ସେଠି ମାଗୁଛି, ସେଇଟା ଆପଣଙ୍କ ପାଖରେ ଥିବା ଦରକାର। ସେଇଟା ଆପ୍ଲାଏ କରିସାରିଲା ପରେ ଆପଣମାନେ ରେସିଡେଣ୍ଟ ବି ଆପଣଙ୍କର ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରୁ ଯାଇକି କରିପାରିବେ। ତେଣୁକରି ଏଇଠି ଆପଣମାନେ Job seeker registration, new job seeker registration ଯେଉଁ ଅଛି, ଏଇ ଜାଗାରେ ଏଇଠି ଆପଣମାନେ କ୍ଲିକ୍ କରିକି ନୂଆ ରେଜିଷ୍ଟ୍ରେସନ୍ କରିବେ। ଠିକ୍ ଅଛି, ବହୁତ ଇଜି ଜିନିଷ, କିଛି ତା ଦେହରେ ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ କିଛି ବିଶେଷ ନାହିଁ। ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କଲେ ଇଜିଲି ଆପଣଙ୍କର ହେଇଯିବ। ତ ମୋତେ ଲାଗିଲା ଏଇ ଜିନିଷଟା ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ତେଣୁକରି ଆପଣମାନେ ଏଇଭଳି ଜେନୁଇନ୍ ଜବ୍ ଅପଡ଼େଟ୍ସ ଆଉ ଯେଉଁମାନେ ଫ୍ରେସର୍ ବା ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ଇଏ ଗୋଟେ ଚ୍ୟାନେଲ୍ ଯେଉଁଟାକି ସେମାନେ ରିଲେ କରିପାରିବେ ଏ ଚ୍ୟାନେଲ୍ ଉପରେ, ସେମାନେ ଚ୍ୟାନେଲ୍ ଉପରେ ଭରସା କରିପାରିବେ ଜେନ୍ୟୁନନେସ୍ ପାଇଁ। ଠିକ୍ ଅଛି, ତ ସେଥିପାଇଁ ମୋ ଚ୍ୟାନେଲକୁ କାଇଣ୍ଡଲି ସପୋର୍ଟ କରନ୍ତୁ ରେଗୁଲାର ଗୋଟେ ଜବ୍ ଅପଡ଼େଟ୍ସ ପାଇବା ପାଇଁ, genuine job updates, no fake thing। ଠିକ୍ ଅଛି, ଯେହେତୁ ଏଇଟା କ୍ୟାରିୟର ସୱାଲ ଆଉ ବାକି କ୍ଲାସେସ୍ ଟାଇମ୍ କନଷ୍ଟ୍ରେଣ୍ଟରେ ମୁଁ ଫ୍ରି କ୍ଲାସେସ୍ ଆଣିପାରୁନି, ଆଗକୁ ଆଣିବି। ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ରହୁଛି, ନମସ୍କାର।